Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ପିଲାମାନଙ୍କର ରେଜଲ୍ଟ ସନ୍ଧ୍ୟା 6ଟାରେ ଉପଲବ୍ଧ ରହିବ। ତେବେ ଷ୍ଟୁଡେଣ୍ଟ, ଏବେ ବି କିଛି ପିଲାମାନଙ୍କର ଦ୍ୱନ୍ଦ୍ୱ ଅଛି କି ସାର୍, ଆମ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ରୋଲ୍ ନମ୍ବର ବଗେରା କିଛି ବି ନାହିଁ, ତାହେଲେ ଆମେ କେମିତି ଚେକ୍ କରିବୁ ଆମମାନଙ୍କର ରେଜଲ୍ଟ? ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି, ଜଣେଇବି ମଧ୍ୟ ଆପଣଙ୍କୁ କି ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ଆପଣଙ୍କର ରୋଲ୍ ନମ୍ବରକୁ ନେଇକି। ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଦେଖିବା ଲାଇଭ୍ ଯାଇକି କି କେମିତି ରେଜଲ୍ଟ ଚେକ୍ କରିବା ବିନା ରୋଲ୍ ନମ୍ବରରେ। ଓକେ, ତେବେ ଡରନ୍ତୁ ନାହିଁ, କୌଣସି ବି ପ୍ରକାରରେ ଡରିବା ଉଚିତ ନୁହଁ। ନର୍ଭସ୍ ଲାଗୁଥିଲେ ବି ସେଇଟା ନର୍ମାଲ, ସମସ୍ତଙ୍କ କେସେସ୍ରେ ହୁଏ। ବାସ୍ ନିଜେ ନିଜକୁ ଡିଷ୍ଟର୍ବ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ରୋଲ୍ ନମ୍ବର ସ୍କୁଲ ଗୁଡ଼ିକୁ ଦିଆଯାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାହା ଦେଇନାହାନ୍ତି। ତେଣୁ କେଉଁ ଆଧାରରେ ମାର୍କ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀ ଆଶଙ୍କାରେ ଅଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରୋଲ୍ ନମ୍ବର ପାଇବାରେ ବିଶେଷ ଅସୁବିଧା ହେବ ନାହିଁ। ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ରୋଲ୍ ନମ୍ବର ଯୋଗାଇଦେବ। ଅର୍ଥାତ୍ ଏବେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ମିଳିଯାଇଥିବ। ଯେଉଁମାନଙ୍କୁ ରୋଲ୍ ନମ୍ବର ମିଳିନାହିଁ, ସେମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେମାନଙ୍କର ରୋଲ୍ ନମ୍ବର ନଥିଲେ ମଧ୍ୟ ରେଜଲ୍ଟ ଚେକ୍ କରିହେବ, 100% ଚେକ୍ କରିହେବ। ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି କେମିତି ଡାଉନଲୋଡ଼ କରିବେ ଯୁକ୍ତ 2 ଆଡ଼ମିଟ୍ କାର୍ଡ଼। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ଆଡ଼ମିଟ୍ କାର୍ଡ଼ କୌଣସି ପ୍ରକାର ଡାଉନଲୋଡ଼ କରିବା ଦରକାର ନାହିଁ। ବଟ୍ ଯଦି ଆପଣମାନେ ଚାହୁଁଛନ୍ତି ଡାଉନଲୋଡ଼ କରିବାକୁ, ସେଥିରୁ ରୋଲ୍ ନମ୍ବର ପାଇବାକୁ, ତାହେଲେ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ କେମିତି ଯିବା? ଏଇ ଲିଙ୍କରେ କ୍ଲିକ୍ କରିବା। ଏଇ ଲିଙ୍କଟା ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ମଧ୍ୟ ସାଇଟ୍ ଓପେନ୍ ହେବ। ତାପରେ ନିଜର କୋର୍ସ ଚୟନ କରିବେ, ଯେମିତିକି ସିଲେକ୍ସନ୍ କରିବେ ରେଗୁଲାର ଅଟନ୍ତି ନା କରେସ୍ପଣ୍ଡେନ୍ସର ଅଟନ୍ତି। ତ ଆପଣମାନେ ଯେଉଁଥିରୁ ବିଲଙ୍ଗ କରନ୍ତି, ସେଇଟାକୁ କ୍ଲିକ୍ କରିବେ। ଦେନ୍ ରେଜିଷ୍ଟ୍ରେସନ୍ ନମ୍ବର ଡିଟେଲ୍ସରେ ଲେଖିବାକୁ ଚେଷ୍ଟା କରିବେ। ତାପରେ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ପ୍ରଦାନ କରିବାକୁ ଚେଷ୍ଟା କରିବେ। ଶେଷରେ ଗୋଟେ କ୍ୟାପଚା ଦେଖେଇବ କି ଏଠି କ'ଣ ଲେଖା ହେଇଛି, ଏଇଟା ଦେଖିକି ଲେଖନ୍ତୁ। ସେଇଟାକୁ କ୍ଲିୟର କରିବେ, ମାନେ ପୁଟ୍ କରିବେ। ଦେନ୍ ଆପଣଙ୍କୁ ଗୋଟେ ଅପସନ୍ ଦେଖେଇବ ଡାଉନଲୋଡ଼ PDF, କ'ଣ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ PDF। ତାହେଲେ ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଅଦରୱାଇଜ୍ ଯେଉଁମାନେ ଚାହୁଁନାହାନ୍ତି, ବିନା ଆଡ଼ମିଟ୍ କାର୍ଡ଼ ମାନେ ବିନା ରୋଲ୍ ନମ୍ବରରେ ମଧ୍ୟ ରେଜଲ୍ଟ ଚାହୁଁଛନ୍ତି ଦେଖିବାକୁ, ସେମାନେ କେମିତି କରିବେ? ଚାଲନ୍ତୁ ଆମେ ଡାଇରେକ୍ଟଲି ଲାଇଭ୍ ଯିବା। ଓକେ, ଆମେ କ୍ରୋମ୍ ସାଇଟ୍ ପ୍ରଥମେ ଖୋଲିବା, ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ଦେଖନ୍ତୁ, ଏବେ ତ ମୁଁ ଖୋଲିଥିଲି ପେଜ୍, ବଟ୍ ମୁଁ ଆଉଥରେ ଆପଣଙ୍କୁ ଆରମ୍ଭରୁ ନେଇକି ଦେଖେଇବି। ସର୍ବପ୍ରଥମେ କ୍ଲିକ୍ କରିବେ ବା ଟାଇପ୍ କରିବେ BSE Odisha. BSE Odisha ଦେଖନ୍ତୁ ଡଟ୍ ଆସିଯାଇଛି, ବଟ୍ ଆମେ nic.inରେ ଯିବାନି, ଆମେ ac.inରେ ଯିବା, because ଏଇଟା ମ୍ୟାକ୍ସିମମ୍ ଟାଇମ୍ ମୋତେ ଲାଗେ କି ସବୁବେଳେ ଆକ୍ଟିଭ୍ ଥାଏ। ଓକେ, bseodisha.ac.in ସବୁବେଳେ ଆକ୍ଟିଭ୍ ଥାଏ। ଏଇଠି ଗୋଟେ ଆପଣମାନେ ଥ୍ରୀ ଡଟ୍ ଦେଖୁଛନ୍ତି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ'ଣ କହିଲି? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ବା ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ଦେନ୍ ସ୍କ୍ରୋଲ୍ ଡାଉନ୍ କରିବେ, ରେଜଲ୍ଟ ସେକ୍ସନକୁ ଆସିବେ। ରେଜଲ୍ଟ ସେକ୍ସନରେ ମୁଁ କ୍ଲିକ୍ କଲି। ରେଜଲ୍ଟ ସେକ୍ସନରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା କିଛି ପେଜେସ୍ ଆସିବ ଏଇଠି। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଯେଉଁ ପେଜେସ୍ ଗୁଡ଼ିକ ଦେଖାଯାଉଛି, ଯେଉଁ ଲିଙ୍କ୍ ଗୁଡ଼ିକ ଦେଖାଯାଉଛି, ସେଇଠି ହିଁ ଆପଣଙ୍କର ରେଜଲ୍ଟ ଅଛି। ଯେମିତିକି ଲାଷ୍ଟ ଇୟର୍ରେ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଲାଷ୍ଟ ଇୟର୍ ଏଇଠି ଆନୁଆଲ୍ HSC 2020ର ଦେଖେଇଥିଲା ରେଜଲ୍ଟ। ସେଇଭଳି ଏଥରକର ଯେଉଁଟା ଆସିବ, ସେଇଟା ସର୍ବ ଉପରେ ରହିବ, ମାନେ ସର୍ବାଗ୍ରେ ରହିବ। ଏଇଠି ହିଁ ଆପଣମାନେ କ୍ଲିକ୍ କରିବେ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଲାଷ୍ଟ ଇୟର୍ରେ କେମିତି ହେଇଥିଲା। ଓକେ, ତ ବିନା କେମିତି ଆପଣମାନେ ପାଇପାରିବେ, ବିନା ରୋଲ୍ ନମ୍ବରରେ ଆପଣମାନେ କେମିତି ରେଜଲ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଓକେ, ସାଇଟ୍ ଓପେନ୍ ହେଉନି, ବଟ୍ ସାଇଟ୍ ଓପେନ୍ ନ ହେବାର କାରଣ ହେଉଛି ଷ୍ଟୁଡେଣ୍ଟ, ଦେଖିପାରୁଥିବେ ଆପଣମାନେ, ଟାଇମ୍ ହେଇଗଲାଣି 12:27। ମୋ ମୋବାଇଲ ମୁଁ ଯେଉଁ ସମୟରେ ରେକର୍ଡ଼ିଂ କରିଛି, ସେଇଟା ହେଉଛି 12:27। ତ ସେହି ସମୟରୁ ମେ ବି ଅପଲୋଡ଼ିଂ ହେଉଥିବ ଆପଣମାନଙ୍କର ମାର୍କିଂ, ତେଣୁକରି ସାଇଟ୍ ଓପେନ୍ ହେଉନି। କିନ୍ତୁ ସାଇଟ୍ ନ ଓପେନ୍ ହେଲେ ବି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ଆସିବ। ଉପରେ ପ୍ରଥମ ଗୋଟେ ବକ୍ସ ଆସିବ, ସେଥିରେ ଲେଖା ହେଇଥିବ ରେଜିଷ୍ଟ୍ରେସନ୍ ନମ୍ବର ୟା ଫିର୍ ରୋଲ୍ ନମ୍ବର। ଓକେ, ଏମିତି ଗୋଟେ କ୍ଲିକ୍ କରିବାକୁ କହିଥିବ। ଅର୍ରେ ଦେଇଥିବ ଏଇଠି ଆପଣଙ୍କୁ ନେମ୍, ବାଏ ନେମ୍, ଆପଣଙ୍କୁ ଖାଲି ଆପଣଙ୍କର ନେମ୍ ଟାଇପ୍ କରିବାର ଅଛି। ଦେନ୍ ବହୁତ ସାରା ନେମ୍ ଦେଖେଇବ। ଓଡ଼ିଶାରେ ଯେତେ ପିଲା ଆପଣଙ୍କ ନେମ୍ରେ ପରୀକ୍ଷା ଦେଇଥିଲେ, ସମସ୍ତଙ୍କର ଦେଖେଇବ। ତା ସହିତ ଏଇଠି ଆପଣଙ୍କର ନେମ୍ ଦେଖେଇବ, ତା ସହିତ ଏଇଠି ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ନେମ୍ ଦେଖେଇବ। ତ ଯେତେ ପିଲା ଥିବେ ସମସ୍ତଙ୍କର ଦେଖେଇବ। ତ ଆପଣଙ୍କ ନେମ୍ ସହିତ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନେମ୍ କେଉଁଠି ମ୍ୟାଚ୍ ଖାଉଛି, ଏମିତି ବି ବହୁତ ସାରା ଥିବେ, ଆପଣଙ୍କ ନେମ୍ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନେମ୍ ସହିତ ସମାନ ଥିବେ। ତ ଚାରି ପାଞ୍ଚଟି ଯାହା ବି ରହୁଛି ଲିଙ୍କ୍, ସବୁତକ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ୟା ଫିର୍ ରୋଲ୍ ନମ୍ବର ଆପଣଙ୍କ ସବୁ କିଛି ଦେଇଥିବ, ଆପଣଙ୍କ ମାଆଙ୍କ ନାମ ଦେଇଥିବ। ସେଇଠୁ ଆପଣ ଜାଣିପାରିବେ କି ଏଇଟା ତୁମର। ଯେହେତୁ ଆପଣଙ୍କ ନେମ୍ ଆପଣଙ୍କ ପିତାଙ୍କ ନେମ୍ ସମାନ ଥିବା କିଛି ବି ଲୋକ ଏମିତି ଥାଇପାରନ୍ତି, ତ ସେମାନଙ୍କର ଯେତେବେଳେ କ୍ଲିକ୍ କଲା ପରେ ଆପଣ କେମିତି କନଫ୍ୟୁଜନ୍ ଦୂର ହେବ? ସେଇଠି ଆପଣଙ୍କର ମାଆଙ୍କ ନେମ୍ ବି ଲେଖା ହେଇଥିବ, ସେଇଠୁ ଆପଣ ନିଶ୍ଚିତ ହେଇଯିବେ କି ଏଇଟା ଆପଣଙ୍କର।
କି ଆପଣଙ୍କର ନୁହଁ। ତ ସେଇଠୁ ଆପଣମାନେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। କୌଣସି ଜବରଦସ୍ତି ହେବାର ନାହିଁ, ତରବର ହେବାର ନାହିଁ। ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ ଅଲମୋଷ୍ଟ 4ଟା ଭିତରେ ଦେଇଦେବେ। ଅଦରୱାଇଜ୍ ଯଦି ଦେଉନାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ମଧ୍ୟ ଚେକ୍ କରିପାରିବେ। ସାଇଟ୍ ଓପେନ୍ ହେଉନି, ଆପଣମାନେ ବି ନିଜେ ଟ୍ରାଏ କରିପାରିବେ କି ଆଉ ବିଲକୁଲ ସାଇଟ୍ ଏବେ ଓପେନ୍ ହେବନି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆପଣମାନେ ବି ସେମିତି କିଛି ଟ୍ରାଏ କରନ୍ତୁନି, because ନ ହେବାର କାରଣ ହେଉଛି ସାଇଟ୍ ଏବେ ଫୁଲି ବିଜିରେ ଅଛି। ଆଉ ସନ୍ଧ୍ୟା 6ଟାରେ ତ ମୁଁ ଅଲମୋଷ୍ଟ ସିଓର ଅଛି କି ସାଇଟ୍ କେବେ ବି ଖୋଲିବନି। ସନ୍ଧ୍ୟା 7ଟା 7:30 ବେଳକୁ ଖୋଲିବ, କିନ୍ତୁ ଆମେ ସନ୍ଧ୍ୟା 6ଟାରେ ଲାଇଭ୍ ଆସୁଛୁ ଆପଣମାନଙ୍କର ଲାଇଭ୍ ରେଜଲ୍ଟ ନେଇକି। ଓକେ, ତେବେ ଷ୍ଟୁଡେଣ୍ଟ, ଆମକୁ ଯୋଗଦାନ ଦିଅନ୍ତୁ। ଯେଉଁମାନଙ୍କର ବି ରେଜଲ୍ଟ ଚେକ୍ କରିବାର ଅଛି, ସମସ୍ତଙ୍କର ରେଜଲ୍ଟ ଚେକ୍ କରିବା। ଯାହାର ରୋଲ୍ ନମ୍ବର ନାହିଁ, ଯାହାର ରୋଲ୍ ନମ୍ବର ଅଛି, ସମସ୍ତଙ୍କର ଚେକ୍ କରିବା। ଓକେ, ରହୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ସନ୍ଧ୍ୟା ସମୟର ଲାଇଭ୍ ଅପସନ୍ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ଆସିଯିବ। ରହୁଛି, thank you so much.